ସକାଳୁ ସକାଳୁ ମୋ ନଣନ୍ଦ ଆସିକି ପହଞ୍ଚି ଯାଇଥିଲେ। ସିଏ ଭାବିଲେ ମୁଁ ତାଙ୍କୁ ଖାଲି ଚାଏ ପିଇକି ଛାଡ଼ିଦେମି ନା, ମୁଁ ହେନି ତାଙ୍କ ପାଖରୁ ମୋ ଛୁଆର ଛୁଆଟା ବି ଧୋଇ। ଆଉ ତାପରେ ଗନି ଫୁଲକୁ। ଫୁଲ ଦେଖୁଛ ନା, ଏଟା କଖାରୁ ଫୁଲ। କଖାରୁ ଫୁଲ ପିଠା ବଢିଆ ରଙ୍ଗା ଲାଗେ। ତମ ମାନଙ୍କୁ କେମିତିକା ଲାଗେ କମେଣ୍ଟ କରିକି ଜରୁର କହିବ। ଆଜି ଆମେ ପିଠା ବି କଲୁ, ପର ମୋ ଗୋଡରେ କଣ୍ଟା ବାଜିଗଲା। ଏ ଦେଖୁଛ ନା, ବାଁସ କଣ୍ଟା, ବହୁତ ଦରଦ ହେଲା। ଗୋଟେ ବେଳ ଥିଲା ଗୋବରକୁ ଦେଖିନେ ମୁଁ ଏ କରୁଥିନି, ପର ଆଜି ମୁଁ ଗୋବରକୁ ଯେମିତିକା ମାଖୁଛି। ଇଏ ଦେଖୁନୁ, ଘଷି ୟାକୁ ଗୋବର ଘାଣ୍ଟିନେ ସିନା ହେଲା ଆମ ଘରେ ଜଳିବ, ଘଷି ହବ। ଇଏ ଦେଖୁଛ, ବହୁତ ସୁନ୍ଦର ମୁଁ ଗୋବର ଘାଣ୍ଟୁଛି ନା। ତାପରେ ନଣନ୍ଦ ଭାଉଜ ଘଷି ବୁଟେ ବିନା କାମର ଖାଇତେ ଦେମି ଫିର ସେ ମୋ ନଣନ୍ଦକୁ। କାମ ଏତେ କରିସାରିଲା ପରେ ପଇଡ଼ ବି ପାଇଲେ ମୋ ନଣନ୍ଦ। ଫିର କହିଲା, ମୋ ମା ଗଛ ଲଗେଇଛି ତ ମୁଁ ପଇଡ଼ ଖାଇବି। ମୁଁ କହିଲି, ଚେଲ ନା, ଇଏ ପଇଡ଼ ମୋର, କାହିଁକି ନା ମୁଁ ବୋହୁ। ପଇଡ଼ଟାକୁ ଲୁଚି ଦେଇକି ଆମେ ଗଲୁ କୁଚ ଆଣିବା ପାଇଁ। ଆପଣମାନେ ଯେମିତିକା କହିଥିଲେ, କୁଚ ଭିତରେ ସାପ ଜୋକ ଥିବ, କେତେବେଳେ ତମକୁ କାମୁଡ଼ି ଦେବ, ତ ସେଇଥିପାଇଁ ଆମେ ଗୋଟେ ନଗା ବନେଇଲୁ ଆଉ ସେଇ ନଗିରେ ହେଲା ଟାଣିତେ ରହିଲୁ କୁଚ। ଚାରି ନଣନ୍ଦ ହେଲା ଆସିଥିଲା ବିଶ୍ରାମ ନେବା ପାଇଁ, ଆଉ ତାକୁ ମୁଁ ଆଣି ଖଟି ଖଟିକି ନାହିଁ ପତଳା କରିଦେଇ ସାରିନି। ଦେଖୁଛ ନା ଆପଣମାନେ, ହେଲା କେମିତିକା କେ ରେଟ୍ର କାମ କରୁଛି। ଆଉ ଆମର ଏଠି ଚିକେନ ସଫା କରୁଛନ୍ତି। ଇଏ ଦେଖୁଛ ନା, ରେକର୍ଡ ଡାନ୍ସ। ଆଉ ଯେମାନେ ନେଇ ଆସିଛ, ପ୍ଲିଜ ୟାର ଲାଇକ୍ ସବସ୍କ୍ରାଇବ